ନର୍ମାଲି ଆମେ ଏହି ପଦକୁ କାହା ପାଇଁ ଲଗାଉଛେ? ଲୁସିଫର ପାଇଁ ଲଗାଉଛେ, ଆଉ ଲୁସିଫର ପାଇଁ ଆମେ ଏଇଟା କହୁଛେ। କିନ୍ତୁ ଲୁସିଫର ପାପରେ ପତିତ ହେବା ଘଟଣା ବାଇବେଲରେ କେଉଁ ଜାଗାରେ ବି ବର୍ଣ୍ଣିତ ହେଇନାହିଁ। ସାଙ୍ଗମାନେ, ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଆଉ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚିନ୍ତା କରିବା ସେହି ଭିଡ଼ିଓର ବାକି ଅଂଶ। ଆ ପୂର୍ବରୁ ଗୋଟେ ମୁଁ ଭିଡ଼ିଓ ବନେଇଥିଲି, ଯେଉଁଠାରେ ଆମେ ଚର୍ଚ୍ଚା କରିଥିଲେ କି ଏହି ପରମେଶ୍ୱରଙ୍କର ସନ୍ତାନଗଣ କେଉଁମାନେ। ଆଦି ପୁସ୍ତକ ତାର 6 ପର୍ବରେ ଯେଉଁ ବିଷୟଟା ଲେଖାଯାଇଛି, ପରମେଶ୍ୱରଙ୍କ ସନ୍ତାନଗଣ ମନୁଷ୍ୟମାନଙ୍କ କନ୍ୟାଗଣମାନଙ୍କୁ ରୂପବତୀ ଦେଖି ବିବାହ କରିଲେ। ଏ ପରମେଶ୍ୱରଙ୍କ ସନ୍ତାନଗଣ କେଉଁମାନେ ଆଉ ଏ ମନୁଷ୍ୟମାନଙ୍କ କନ୍ୟାଗଣ କେଉଁ? ଆମେ ଯେତେବେଳେ ମନୁଷ୍ୟ ପରମେଶ୍ୱରଙ୍କର ସନ୍ତାନଗଣ ବିଷୟରେ ଆମେ ଜାଣିବା, ଆମେ ବୁଝିପାରିବା ଏହି ମନୁଷ୍ୟମାନଙ୍କର କନ୍ୟାଗଣ କେଉଁମାନେ, ସେଇଟା ବି ଆମକୁ ଉତ୍ତର ମିଳିଯିବ। ତ ସେଠାରେ ଆମେ ଆଲୋଚନା କରୁଥିଲେ, ବିଶେଷ କରିକି ଆମେ ଆଲୋଚନା କରୁଥିଲେ ଯେଉଁଟା ଏହି ପଦ ଉପରେ ତିନୋଟା ବିଶେଷ କରି ଯେଉଁ ଇଣ୍ଟରପ୍ରିଟେସନ୍ ଗୁଡ଼ାକ ଅଛି, ଆମେ ସେ ଇଣ୍ଟରପ୍ରିଟେସନ୍ ବିଷୟରେ ଅଳ୍ପ ଅଧିକ ଚର୍ଚ୍ଚା କରିଥିଲେ। ଅନେକ ଲୋକ କୁହନ୍ତି ଯେ ଏହି ପରମେଶ୍ୱରଙ୍କ ସନ୍ତାନଗଣ ଆଉ କେହି ନାହିଁ, କିନ୍ତୁ ଏହି ପରମେଶ୍ୱରଙ୍କ ସନ୍ତାନଗଣ ହେଉଛନ୍ତି ସେଥର ବଂଶଜ, ସେଥର ଲୋକ। ଦ୍ୱିତୀୟ ଇଣ୍ଟରପ୍ରିଟେସନ୍ ଯେଉଁଟା ଅନେକ ଲୋକମାନେ ପ୍ରଚାର କରନ୍ତି, କୁହନ୍ତି, ସେଇଟା ହେଉଛି ନାଇଁ, ଏହି ପରମେଶ୍ୱରଙ୍କ ସନ୍ତାନଗଣ କେହି ନାହିଁ, କିନ୍ତୁ ସ୍ୱର୍ଗଦୂତମାନେ। ତୃତୀୟ ଇଣ୍ଟରପ୍ରିଟେସନ୍ ଅଛି, ସେମାନେ କୁହନ୍ତି ଏହି ପରମେଶ୍ୱରଙ୍କ ସନ୍ତାନଗଣ ଆଉ କେହି ନାହିଁ, କିନ୍ତୁ ସେହି ସମୟର ମିଥୋଲୋଜିକାଲ ହିରୋମାନେ। ବାଇବଲରେ ଅଳ୍ପ ଅଧିକ ଏ ଲୋକମାନଙ୍କ ବିଷୟରେ ଲେଖାଯାଇଛି, ଯେପରିକି ଗଲିଆତ ଆଉ ଏପରି ଅନେକ ବୀରମାନେ ଅଛନ୍ତି। ଇସ୍ରାଏଲରେ ମଧ୍ୟ ଅନେକ ବୀରମାନେ ଅଛନ୍ତି, ଯେଉଁମାନଙ୍କ ବିଷୟରେ ଦାଉଦଙ୍କ ସମୟରେ ଗୁଡ଼ାଏ ଜାଗାରେ ଲେଖାଯାଇଛି। ସେମାନେ ବହୁତ ବଡ଼ ଥିଲେ, ସେମାନଙ୍କର ଫିଟ୍ସ ଗୁଡ଼ାକ, ସେମାନଙ୍କର କାମ ଗୁଡ଼ାକ ବି ବହୁତ ବଡ଼ ବଡ଼ ଥିଲେ। ଆଉ ସେଇଟା ଦାଉଦ ରାଜାଙ୍କ ସମୟରେ ଗୁଡ଼ାଏ ବୀରମାନେ ଦାଉଦଙ୍କ ସହିତ ଥିଲେ, ଆଉ ସେ ବିଷୟ ବାଇବଲରେ ପାଉଛେ। କୁହନ୍ତି ଏମାନେ ହେଉଛନ୍ତି ସେଇ ବୀରମାନେ, ଯେଉଁମାନେ ଏଇ କାମ କଲେ, ସେମାନେ ହେଉଛନ୍ତି ପରମେଶ୍ୱରଙ୍କର ସନ୍ତାନ ଗଣ। ଏ ତିନୋଟା ଇଣ୍ଟରପ୍ରିଟେସନ୍ ଆମେ ଦେଖିଲେ। ତାପରେ ଆମେ ବାଇବେଲରୁ ଏହି ଟର୍ମ ଯେଉଁଟାକି ପରମେଶ୍ୱରଙ୍କର ସନ୍ତାନ ଗଣ ଲେଖାଯାଇଛି ହିବ୍ରୁରେ, ଯେଉଁଟାକି ବାନେ ଏଲୋହିମ୍, ହିବ୍ରୁରେ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି ସେଟା ହେଉଛି ବାନେ ଏଲୋହିମ୍। ଏ ଟର୍ମ ପୁରା ପୁରାତନ ନିୟମରେ ଆମେ ଦେଖୁଛେ 4ରୁ 5 ଜାଗାରେ ବ୍ୟବହାର କରାଯାଇଛି। ସବୁଠୁ ପ୍ରଥମ ଜାଗା ହେଉଛି ଉତ୍ପତ୍ତି ତାର ସେହି ଆଦି ପୁସ୍ତକ ତାର ସେଇ 6 ପର୍ବରେ ଏହାକୁ ବ୍ୟବହାର କରାଯାଇଛି। ଯଦି ବା ସେଠାରେ ଏହା କ୍ଲିୟର ନାହିଁ, ଏମାନେ ସତରେ ସ୍ୱର୍ଗଦୂତ ଗଣ ନା ଏମାନେ ମନୁଷ୍ୟ ଗଣ, ସେଠି ଏହା କୌଣସି ପ୍ରକାରେ ସ୍ପଷ୍ଟ ନାହିଁ। କିନ୍ତୁ ଆମେ ଅନ୍ୟ ପଦ ଗୁଡ଼ାକ ଦେଖିଲେ, ଆଉ ଅନ୍ୟ ପଦ ଗୁଡ଼ାକ ଆମେ ଦେଖିଲେ ଯେଉଁଟାକି ଆୟୁବରେ ଲେଖାଯାଇଛି ଆଉ ଦାନିଏଲରେ ଲେଖାଯାଇଛି, ଯେତେବେଳେ ସେ ପଦ ଗୁଡ଼ାକ ଆମେ ପଢ଼ୁ, ଆଉ ସେ ପଦ ଗୁଡ଼ାକରେ ମଧ୍ୟ ସେହି ଶବ୍ଦଟା ବ୍ୟବହାର କରାଯାଇଛି, ବାନେ ଏଲୋହିମ୍, ହିବ୍ରୁରେ ବାନେ ଏଲୋହିମ୍, ଯାହାର ଅର୍ଥ ପରମେଶ୍ୱରଙ୍କର ସନ୍ତାନ ଗଣ। ଏଇ ସେମ୍ ଟର୍ମଟା ଉତ୍ପତ୍ତି 6ରେ ବ୍ୟବହାର କରାଯାଇଛି, ଆଦି ପୁସ୍ତକ 6 ପର୍ବରେ ବ୍ୟବହାର କରାଯାଇଛି, ଆୟୁବ ତାର 2ର 1ରେ, 1ର 6ରେ ଆଉ 38ର ବୋଧେ 3ରେ ନା 25ରେ ଏହି ଜାଗାରେ ମଧ୍ୟ ଏଇଟା ବ୍ୟବହାର, ଦାନିଏଲ ପୁସ୍ତକରେ ମଧ୍ୟ ଏହି ପଦରେ ବ୍ୟବହାର କରାଯାଏ। କିନ୍ତୁ ଯେତେବେଳେ ଆମେ ଆୟୁବ ପୁସ୍ତକ ଦେଖୁଛେ, ସେଠି ଆମେ ବୁଝିପାରୁଛେ ଯେ ଏହା ସ୍ୱର୍ଗଦୂତ ଗଣ ଅଟନ୍ତି, ଏହା ମନୁଷ୍ୟ ଗଣ ନାହିଁ। ଆୟୁବ ପୁସ୍ତକର ଯେତେବେଳେ ହିବ୍ରୁ ବାନେ ଏଲୋହିମ୍ଟା ବ୍ୟବହାର କରାଯାଉଛି, ସେଠି ଆମେ ବୁଝିପାରୁଛେ ଏହି ବାନେ ଏଲୋହିମ୍ ସ୍ୱର୍ଗଦୂତମାନଙ୍କ ପାଇଁ ବ୍ୟବହାର କରାଯାଉଛି। ତ ଏହି ତିନୋଟା ଚାରିଟା ଜାଗାରେ ଯେଉଁଟା ବାନେ ଏଲୋହିମ୍କି ବ୍ୟବହାର କରାଯାଇଛି, ସେଇ ପଦଟା କେବଳ ସ୍ୱର୍ଗଦୂତମାନଙ୍କ ପାଇଁ ବ୍ୟବହାର କରାଯାଇଛି। ଇନ୍ ଏ we ଯଦି ମୁଁ କହିବି, ବାଇବେଲରେ ଯେତେଟା ଜାଗାରେ ଏହି ଟର୍ମଟା ବ୍ୟବହାର କରାଯାଇଛି, ସେତେଟା ଜାଗାରେ ଏହା କେବଳ ସ୍ୱର୍ଗଦୂତମାନଙ୍କ ପାଇଁ ବ୍ୟବହାର କରାଯାଏ। ତାହେଲେ ଆମେ ସ୍ଲାଇଟଲି ଟିକେ ଟିକେ ବୁଝିବା ପାରିବା। ତାହେଲେ ନିଶ୍ଚୟ ଉତ୍ପତ୍ତି ଆଦି ପୁସ୍ତକ ତାର 6 ପର୍ବରେ ମଧ୍ୟ ବାନେ ଏଲୋହିମ୍ଟା ସ୍ୱର୍ଗଦୂତମାନଙ୍କ ପାଇଁ ବ୍ୟବହାର କରାଯାଇଥିବ। ଆଉ ଏତିକି ଆମେ ଗତ ଭିଡ଼ିଓରେ ଆମେ ଆଉ ଚିନ୍ତା କରୁଥିଲେ, ଦେଖିଥିଲେ। ଆଉ ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ I button ଆଉ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ସେ ଭିଡ଼ିଓକୁ ଦେଖିଲେ ଆଉ କ୍ଲିୟରଲି ବୁଝିପାରିବେ। ମୁଁ ତ ସର୍ଟରେ ଆପଣମାନଙ୍କୁ ବୁଝେଇଲି, ସେଠି ଆପଣ କ୍ଲିୟରଲି ବୁଝିପାରିବେ। ସାଙ୍ଗମାନେ, ଏହି ଇଣ୍ଟରପ୍ରିଟେସନକୁ କି ସେଇମାନେ ଦୂତମାନେ ହିଁ ଥିଲେ ନା ଆଉ କିଏ ଥିଲେ, ତାକୁ ଆହୁରି ସଠିକ୍ ଭାବରେ ବୁଝିବା ପାଇଁ, ଆହୁରି ସ୍ପଷ୍ଟ ଭାବରେ ବୁଝିବା ପାଇଁ ହେଲେ ନୂତନ ନିୟମରୁ ଆମକୁ ଦୁଇଟା ପଦ ବୁଝିବା ପାଇଁ ପଡ଼ିବ। ଆଉ ସେ ପଦ ଆମକୁ ସାହାଯ୍ୟ କରିବ ଯେ ଏହି ପରମେଶ୍ୱରଙ୍କର ସନ୍ତାନଗଣ ସତରେ ଦୂତମାନଙ୍କ ପାଇଁ ନା ଏହା ମନୁଷ୍ୟମାନଙ୍କ ପାଇଁ ନା ଏହା ଦାନବମାନଙ୍କ ପାଇଁ ବ୍ୟବହାର କରାଯାଇଥିଲା, ଆମେ ତାହା ସ୍ପଷ୍ଟ ହେବା। ତ ବିନା ଡେରି କରି ଚାଲନ୍ତୁ ଆମେ ନୂତନ ନିୟମକୁ ସେହି ପଦ ଗୁଡ଼ାକରେ ଯିବା। ପଦ ହେଉଛି ତାର ପ୍ରଥମ ପିତର ତାର 2 ପର୍ବ 4 ପଦ ମୁଁ ସିଧା ପଢ଼ୁଛି। ଆପଣ ଯଦି 1ରୁ 10 ପଦ ଯାଏ ପଢ଼ିବେ, ଆପଣମାନଙ୍କୁ ସ୍ପଷ୍ଟ ଭାବରେ ବୁଝିବା ପାଇଁ ପଡ଼ିବ। ଆଉ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ 1ରୁ 10 ଯାଏ ପଢ଼ନ୍ତୁ ବୁଝିବା ପାଇଁ। କିନ୍ତୁ ମୁଁ ଭିଡ଼ିଓକୁ ସର୍ଟ କରିବା ପାଇଁ ଚାହିଁ ମୁଁ କେବଳ 4 ପଦ ଆପଣମାନଙ୍କ ପାଇଁ ପଢ଼ିବି। ଏଠାରେ ଲେଖାଯାଇଛି, କାରଣ ଈଶ୍ୱର ପାପରେ ପତିତ ଦୂତମାନଙ୍କୁ ନ ଛାଡ଼ି ନରକରେ ନିକ୍ଷେପ କରି ବିଚାର ନିମନ୍ତେ ଅନ୍ଧକାରମୟ ଗହ୍ୱରରେ ରଖିଅଛନ୍ତି। ଏଟା ଲେଖାଯାଇଛି, କାରଣ ଈଶ୍ୱର ପାପରେ ପତିତ ଦୂତମାନଙ୍କୁ ଛାଡ଼ିଲେ ନାହିଁ। ଏ ଦୂତମାନେ ପାପରେ ପତିତ ଦୂତମାନେ, ପାପରେ ପତିତ ହେଲେ ଏଇ ଦୂତମାନେ, ଆଉ ଏମାନଙ୍କୁ ଛାଡ଼ିଲେ। ନର୍ମାଲି ଆମେ ଏହି ପଦକୁ କାହା ପାଇଁ ଲଗାଉଛେ? ଲୁସିଫର ପାଇଁ ଲଗାଉଛେ, ଆଉ ଲୁସିଫର ପାଇଁ ଆମେ ଏଇଟା କହୁଛେ। କିନ୍ତୁ ଲୁସିଫର ପାପରେ ପତିତ ହେବା ଘଟଣା ବାଇବେଲରେ କେଉଁ ଜାଗାରେ ବି ବର୍ଣ୍ଣିତ ହେଇନାହିଁ, ତାର ସେ ଡିସ୍କ୍ରିପସନଟା ବର୍ଣ୍ଣନା ହେଇନାହିଁ। ଏଇ ଦୂତମାନେ ପାପରେ ପତନ ହେଲେ, ଏଇ ଜାଗାରେ ଗୋଟେ ଜାଗାରେ ଲେଖାଯାଇଛି। ପୁରାତନ ନିୟମରେ ଯେଉଁଠାରେ ବି ହେଉନା କାହିଁକି, ଯେଉଁ ଜାଗାରେ ବି ଦୂତମାନଙ୍କ ବିଷୟରେ ଲେଖାଯାଇଛି, ଲେଖାଯାଇଥିବ ନିଶ୍ଚୟ, ସେଥିପାଇଁ ଏମାନେ କୋଟ୍ କରୁଛନ୍ତି, ଆମେ ନିଶ୍ଚୟ ତାକୁ ଆମେ ସେଠି ପାଇବା। ତ ଏ ଦୂତମାନେ ପାପରେ ପତିତ ହେଲେ, ସେଇଟା ପୁରାତନ ନିୟମରେ କେଉଁଠି ନା କେଉଁଠି ଲେଖାଯାଇଛି। କିନ୍ତୁ କ'ଣ ଏଇ ପିତର କ'ଣ ଆଦି ପୁସ୍ତକ ତାର 6 ପର୍ବ ବିଷୟରେ ହିଁ କହୁଛନ୍ତି କି ନା ସେ ଶୈତାନ ବିଷୟରେ କହୁଛନ୍ତି? ଆମେ ଏଇ ପଦକୁ ଆହୁରି ଟିକେ ସ୍ପଷ୍ଟ ଭାବରେ ବୁଝିବା ପାଇଁ, ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାଲନ୍ତୁ ଆଉ ଗୋଟେ ପଦର ସହାୟତା ନେବା। ଯିବା ଆମେ ଯିହୁଦା ତାର 1 ପର୍ବ 6 ଆଉ 7 ପଦ ପଢ଼ିବା। ପୁଣି ଯେଉଁ ଦୂତମାନେ ଆପଣା ଆପଣା ଉଚ୍ଚ ପଦ ନ ରଖି ନିଜ ନିଜ ବାସସ୍ଥାନ ପରିତ୍ୟାଗ କଲେ, ସେମାନଙ୍କୁ ସେ ମହାବିଚାର ଦିନ ପର୍ଯ୍ୟନ୍ତ ଚିରସ୍ଥାୟୀ ବନ୍ଧନରେ ଆବଦ୍ଧ କରି ଅନ୍ଧକାରମୟ ସ୍ଥାନରେ ରଖିଅଛନ୍ତି। ଏଠାରେ କ୍ଲିୟରଲି ଲେଖାଯାଇଛି। ଆଉ ଏହି ପଦ ଆମକୁ ବୁଝିବା ପାଇଁ ସାହାଯ୍ୟ କରିବ। ଆମର ସକଳ ଡାଉଟ୍ସ, ଆମର ସକଳ ଭୁଲ ଚିନ୍ତାଧାରା, ଆମର ସକଳ ଭୁଲ ଇଣ୍ଟରପ୍ରିଟେସନ୍ ଇଏ ଆମକୁ କ୍ଲିୟର କରିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ଯିହୁଦା ଯୀଶୁଙ୍କର ଭାଇ କ'ଣ କହିବା ପାଇଁ ଚାହୁଁଛନ୍ତି। ପୁଣି ଯେଉଁ ଦୂତମାନେ, ଏଇଟା ହେଉଛି ସେହି ଘଟଣା, ଯେଉଁ ଘଟଣା ବିଷୟରେ ପିତର ମଧ୍ୟ କହୁଛନ୍ତି, ଯେଉଁ ଘଟଣା ବିଷୟରେ ଏଠାରେ ଯିହୁଦା ମଧ୍ୟ କହୁଛନ୍ତି, ଗୋଟେ ଘଟଣା। କିନ୍ତୁ ଏଠାରେ ଯିହୁଦା ଆହୁରି ପରିଷ୍କାର କରିକି ସେ କହୁଛନ୍ତି। ଦେଖନ୍ତୁ କ'ଣ କହୁଛନ୍ତି। ପୁଣି ଯେଉଁ ଦୂତମାନେ ଆପଣା ଆପଣା ଉଚ୍ଚ ପଦ ନ ରଖେ, ସେମାନେ ଦୂତଗଣ ଭଳି ରହିବା ଆବଶ୍ୟକ, କିନ୍ତୁ ସେମାନେ ଦୂତଗଣ ହୋଇ ଦୂତଗଣ ଭଳିଆ ରହିଲେ ନାହିଁ। ଦୂତଗଣ ଭଳି ଏଠି ଆଉ ଏଠି ଆପଣ ଆଶ୍ଚର୍ଯ୍ୟ ହେବେ, ଏଠି ପ୍ଲୁରାଲ ଫର୍ମକୁ ୟୁଜ୍ କରାଯାଇଛି। ଏଠି ଜଣେ ଦୂତ ଲୁସିଫର ପାପ କରିବା ବିଷୟ ଲେଖାଯାଏ ନାହିଁ, ଦୂତମାନେ ବୋଲି ଲେଖାଯାଇଛି। ଏଞ୍ଜେଲ୍ସ ପ୍ଲୁରାଲ ଫର୍ମକୁ ଏଠାରେ ୟୁଜ୍ କରାଯାଉଛି। ଦୂତମାନେ ଆପଣ ଆପଣା ଉଚ୍ଚ ପଦକୁ, ଆପଣ ଆପଣ ଡିଗ୍ନିଟି, ସେମାନେ ଏଞ୍ଜେଲ୍ସ ହେଇକି ଏଞ୍ଜେଲ ଭଳି କାମ କରିବା କଥା, ଦୂତ ଭଳି ସେମାନେ କାମ କରିବା କଥା। କିନ୍ତୁ ଦୂତମାନଙ୍କର ସେହି ଉଚ୍ଚ ପଦକୁ ସେମାନେ ରଖିଲେ ନାହିଁ, ଷ୍ଟାଣ୍ଡାର୍ଡ଼କୁ ସେମାନେ ମେଣ୍ଟେନ୍ କଲେ ନାହିଁ। ତାର ଅର୍ଥ ସେମାନେ ଘିନଉନା କାମ କଲେ, ତାର ସେମାନେ ନୀଚ କାମ କଲେ, ଯେଉଁଟା ସେମାନଙ୍କୁ କରିବା ନଥିଲା ସେଇ କାମ ସେମାନେ କଲେ। ଏଠି ଗର୍ଭ କଥା ଲେଖାଯାଏ ନାହିଁ, ଏଠି ଭାବିଲେ ପାପ କରିବା କଥା ଲେଖାଯାଏ ନାହିଁ। ଯେଉଁ ଲୁସିଫର ପାପ କଲା, ମନରେ ଭାବିଦେଲା ମୁଁ ପରମେଶ୍ୱରଙ୍କର ଉପରେ ମୁଁ ସିଂହାସନକୁ ସ୍ଥାପନ କରିବି ବୋଲି ଭାବିଦେଲା, ଗର୍ଭ କଲା, ପାପ, ସେଇ ବିଷୟ ଲେଖାଯାଏ ନାହିଁ। ସେମାନେ ଆପଣ ଆପଣା ଉଚ୍ଚ ସେହି ପଦକୁ ସ୍ଥିର ନ ରଖିଲେ ନାହିଁ, ଆଉ ଘିନଉନା ଛୋଟ କାମ, ନୀଚ କାମ, ଗନ୍ଧ କାମ କଲେ ବୋଲିକି ଯିହୁଦା ଏଠାରେ ସ୍ପଷ୍ଟ କରୁଛନ୍ତି। ଟିକେ ଆମେ ବୁଝିବା, ହୁଏତ ଯିହୁଦା ସେ ଶୈତାନ ପତନ ହେବା କଥା ଲେଖୁନାହାନ୍ତି, ଲୁସିଫର କଥା ଏଠାରେ ସେ ଲେଖୁନାହାନ୍ତି। ନିଜ ନିଜ ବାସସ୍ଥାନ ପରିତ୍ୟାଗ କଲେ। ସୋ this word, ଏହି ଶବ୍ଦ ସବୁକୁ କ୍ଲିୟର କରୁଛି। ଏଇମାନେ ନିଜର ବାସସ୍ଥାନକୁ ପରିତ୍ୟାଗ କଲେ, ଆଣ୍ଡ this is physically. ଏମାନଙ୍କୁ ତଡ଼ା ଯାଇନାହିଁ, ଏମାନଙ୍କୁ ଖେଦା ଯାଇନାହିଁ, ଏମାନେ ନିଜେ ସ୍ୱଇଚ୍ଛାରେ, ନିଜ ଇଚ୍ଛାରେ ସେମାନେ ନିଜ ନିଜର ବାସସ୍ଥାନକୁ ଏମାନେ ପରିତ୍ୟାଗ କରିକି ଗଲେ, ବାହାରକୁ ଗଲେ। ଯଦି ଆପଣ ଦେଖିବେ ଲୁସିଫରଙ୍କ କଥା, ଲୁସିଫର ବିଷୟରେ ଲେଖାଯାଇଛି ତାହାକୁ, ଯଦି ବା ଲୁସିଫର ବିଷୟରେ ବାଇବଲରେ କେଉଁ ଜାଗାରେ ଡିସ୍କ୍ରିପସନ୍ ହେଇନାହିଁ, ପୁରାତନ ନିୟମରେ କେଉଁ ଜାଗାରେ ବି ଲୁସିଫର କଥା ଡାଇରେକ୍ଟ ତାର ପତନ ହେବା କଥା ଲେଖାଯାଏ ନାହିଁ। କିନ୍ତୁ ଆମେ ଯିହିଜିକଲ, ଯିଶାଇୟରୁ ଆମେ ଭବିଷ୍ୟବାଣୀ ଗୁଡ଼ାକର କେତେଟା ନେଇକି ଆମେ ଭାବୁଛୁ ଯେ ଏଇଟା ଲୁସିଫର ବିଷୟରେ ହେଇଥିବ ବୋଲିକି। କିନ୍ତୁ ସେଠାରେ ଯେତେବେଳେ ଆମେ ଦେଖୁଛୁ, ସେଠାରେ ସେ ଯେତେବେଳେ ଗର୍ଭ କଲା, ତାକୁ ପତନ କରାଗଲା, ତାକୁ ତଳେ ପକା ହେଲା, ତାକୁ ଖେଦା ହେଲା, ବିତାଡ଼ିତ କରାହେଲା। କିନ୍ତୁ ଏଇମାନେ ଏଠାରେ ଏଇ ଦୂତମାନଙ୍କ ବିଷୟରେ କ'ଣ ଲେଖାହେଇଛି? ସେମାନେ ନିଜ ନିଜ ବାସସ୍ଥାନକୁ ପରିତ୍ୟାଗ କଲେ। They left their dwelling place, ଇଂଲିଶରେ ଲେଖାଯାଇଛି ବୋଧେ, they left their dwelling. ଯେଉଁ ଜାଗାରେ ସେମାନେ ରହୁଥିଲେ, ସେମାନେ ତାହାକୁ ପରିତ୍ୟାଗ କରି ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ସାଙ୍ଗମାନେ ସେମାନେ ବାହାରକୁ ଚାଲିଗଲେ। ଆଣ୍ଡ ସେମାନେ ସେହି କାମ କଲେ ଯେଉଁ କାମ ସେମାନଙ୍କର ଷ୍ଟାଣ୍ଡାର୍ଡ଼ରେ ନାହିଁ। ତ ଏ ପଦ, ଏହି ଗୋଟେ ବାଇବଲର ପଦ ଆମକୁ ମୋତେ ଲାଗୁଛି 80% କ୍ଲିୟର କରିଦେଉଛି ଯେ this word, the verse goes closely to the chapter 6 of Genesis.
ଆଦି ପୁସ୍ତକ ତାର 6 ପଦକୁ ଏଇଟା ଧୀରେ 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 ଆମକୁ ନେଇଯାଉଛି, କାହିଁକିନା ପୁରାତନ ନିୟମରେ ଆପଣ କେଉଁ ଜାଗାରେ ବି ଏହି ଡିସ୍କ୍ରିପସନ୍ ପାଇବେ ନାହିଁ, ଯେଉଁ ଜାଗାରେ ଦୂତମାନେ ସ୍ୱର୍ଗ ସିଂହାସନ ଛାଡ଼ି, ସ୍ୱର୍ଗ ଛାଡ଼ି ପୃଥିବୀରେ ଆସି ସେମାନେ ସେହି କାମ ଗୁଡ଼ା କରୁଛନ୍ତି ଯେଉଁ କାମ ସେମାନେ କରିବା ଉଚିତ ନାହିଁ, ଯେଉଁ କାମ ସେମାନଙ୍କ ପାଇଁ ନାହିଁ, ସେଇ କାମ କରୁଛନ୍ତି। ଏହି ପ୍ରକାର ଘଟଣା ଆପଣ ବାଇବେଲରେ କେଉଁ ଜାଗାରେ ମଧ୍ୟ ପାଇବେ ନାହିଁ। ଆଉ ଯଦି କେଉଁ ଜାଗାରେ ଏପରି ଘଟଣା ଦେଖାଯାଉଛି, ସେଇଟା ହେଉଛି ଆଦି ପୁସ୍ତକ ତାର 6 ପର୍ବ, ଯେଉଁଠାରେ ଦୂତମାନେ ତ ଲେଖାଯାଏ ନାହିଁ, ସନ୍ସ ଅଫ୍ ଗଡ୍ ବୋଲିକି ଲେଖାଯାଇଛି, ବନେ ଏଲୋହିମ୍। ଆଉ ଏହି ବନେ ଏଲୋହିମ୍ ଯେଉଁଟା ଆମେ ଆଇବ ପୁସ୍ତକରେ ଯଦି ଦେଖିବା, ବନେ ଏଲୋହିମ୍ ଦୂତମାନଙ୍କ ପାଇଁ ବ୍ୟବହାର କରାଯାଇଛି। ଯେତେବେଳେ ଆମେ ଏହି ଯିହୁଦା ପୁସ୍ତକ ପଢ଼ୁଛେ, ଆମକୁ ବୁଝିବାକୁ ପଡ଼ୁଛି ଯେ ଏହି ଦୂତମାନେ ଯେଉଁମାନେ ପାପ କଲେ ସେମାନଙ୍କୁ, ତାର ଅର୍ଥ ଏହି ବନେ ଏଲୋହିମ୍ ଯେଉଁ ଶବ୍ଦ ଆମକୁ ଆଦି ପୁସ୍ତକ 6ରେ ଲେଖାଯାଇଛି, ଆଉ ସେଠି ଦୂତମାନେ ବୋଲି ଲେଖାଯାଏ ନାହିଁ, କିନ୍ତୁ ଯିହୁଦା ଏଠି ମେନସନ୍ କରୁଛନ୍ତି ଯେ ସେମାନେ ଦୂତମାନେ ଥିଲେ ଆଉ ସେମାନେ ଆପଣା ବାସସ୍ଥାନ ପରିତ୍ୟାଗ କରି ଆସିଲେ ଆଉ ମନୁଷ୍ୟମାନଙ୍କ ସହିତ ବାସ କଲେ, ସହବାସ କଲେ ଆଉ ସେମାନେ ପାପ କଲେ। ଏମିତି ଦେଖିଲେ ଆମକୁ ବୁଝିବାକୁ ପଡ଼ୁଛି ଯେ ଆଦି ପୁସ୍ତକ 6 ପର୍ବରେ ଯେଉଁ ପରମେଶ୍ୱରଙ୍କର ସନ୍ତାନଗଣ ବିଷୟରେ ଲେଖାଯାଇଛି, ସେମାନେ ଅତ୍ୟଧିକ ଭାବରେ ଦୂତମାନେ ବୋଲିକି ପ୍ରମାଣିତ ହେବ। କିନ୍ତୁ ଏଠାରେ ଗୋଟେ ବଡ଼ ଆଉ ଗୋଟେ ସମସ୍ୟା ଦେଖାଯାଉଛି। ଯଦି ମୁଁ କହୁଛି ଏଇମାନେ ସ୍ୱର୍ଗଦୂତମାନେ ଥିଲେ ଯେଉଁମାନେ ବିବାହ କରୁଛନ୍ତି ମନୁଷ୍ୟମାନଙ୍କ କନ୍ୟାଗଣ ସହିତ, ଆପଣମାନଙ୍କ ମଧ୍ୟରୁ ଅନେକ ପଚାରି ପାରନ୍ତି, ସ୍ୱର୍ଗଦୂତ କିପରି ବାହା ହେଇପାରିବେ? ଯଦି ସ୍ୱର୍ଗଦୂତ ବାହା ହେଇପାରୁଛନ୍ତି, ତାହେଲେ ଯୀଶୁ କହୁଛନ୍ତି ଆମେ ସ୍ୱର୍ଗଦୂତମାନଙ୍କ ଭଳି ରହିବା ସ୍ୱର୍ଗରେ ପୁନରୁତ୍ଥାନ ପରେ, ଆଉ ସେଠାରେ ବିବାହ ନାହିଁ। ଆଉ ଆପଣ କହୁଛନ୍ତି କ'ଣ ଏଇ ସ୍ୱର୍ଗଦୂତମାନେ ବିବାହ କରୁଛନ୍ତି, ଏମାନେ ସ୍ୱର୍ଗଦୂତମାନେ ଥିଲେ, ଏଇଟା କିପରି? ଏହି ବିଷୟ ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ନେକ୍ସଟ ଭିଡ଼ିଓରେ ଆ ଉପରେ ଆମେ ଚର୍ଚ୍ଚା କରିବା। ଯଦି ଏମାନେ ଦୂତମାନେ, ତାହେଲେ ଯୀଶୁ କିପରି କହୁଛନ୍ତି ଦୂତମାନେ ବାହା ହେବେ ନାହିଁ? ଆଉ ଏ ବିଷୟରେ କ'ଣ ଆକ୍ଚୁଆଲି କେଉଁ ବିଷୟ କ'ଣ କେମିତି ଆମେ ସେଠି ଆଲୋଚନା କରିବା। ତ ଏଇ ଭିଡ଼ିଓ ଆମେ ଏଠି ରଖିବା ଆଉ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓ ପସନ୍ଦ ହେଲା ଲାଇକ୍ କରନ୍ତୁ, ଆଉ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହିତ ସହଯୋଗ କରନ୍ତୁ। ଆଉ ଦେଖା ହେବ ଆର ଭିଡ଼ିଓରେ। ଆଉ ସେଇ ଭିଡ଼ିଓ ପର୍ଯ୍ୟନ୍ତ ଆପଣ ନିଜକୁ ପ୍ରଭୁରେ, ପ୍ରାର୍ଥନାର ବାକ୍ୟରେ ରଖନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।